ପୃଥିବୀର ସ୍ୱର୍ଗ ହେଉଛି କେଦାରନାଥ ମନ୍ଦିର। ଏଠାକୁ ଦେଶ ବିଦେଶରୁ ଅନେକ ଲୋକ ଆସନ୍ତି ବାବା କେଦାରଙ୍କ ଦର୍ଶନ ପାଇଁ। ଏହି ସ୍ଥାନ ହେଉଛି ଦେବଭୂମି। ଯେତେ ଅସୁବିଧା ଥିଲେ ବି ଏହି ସ୍ଥାନକୁ ଭକ୍ତଙ୍କ ସୁଅ ଛୁଟିଥାଏ ବର୍ଷକୁ 6 ମାସରେ। ଏହି ମନ୍ଦିର ବର୍ଷକରେ 6 ମାସ ବନ୍ଦ ହୁଏ ଆଉ 6 ମାସ ଖୋଲା ହୁଏ ଭକ୍ତଙ୍କ ପାଇଁ। ଦିନକୁ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି ବାବା କେଦାରଙ୍କ ଦର୍ଶନ ପାଇଁ, କାରଣ ଚାରି ଧାମରୁ ଏହି ଧାମ ଅନ୍ୟତମ। କିନ୍ତୁ ଏହା ଯେତେ ସୁନ୍ଦର, ଏହି ସ୍ଥାନକୁ ଯିବା ସେତିକି ବିପଦପୂର୍ଣ୍ଣ। କାରଣ ଉତ୍ତରାଖଣ୍ଡର କେଦାରନାଥ ଧାମରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ମୁଣ୍ଡ ଟେକିଥାଏ। ଭୂସ୍ଖଳନ ସହିତ ହିମସ୍ଖଳନ ମଧ୍ୟ ଏଠାରେ ବାରମ୍ବାର ହୁଏ। ତେବେ ବର୍ତ୍ତମାନ ମଧ୍ୟ ପ୍ରାୟ 9 ଦିନରେ 3 ଥର ଏଠାରେ ଭୂସ୍ଖଳନ ଆସିଛି। ଏହି କାରଣରୁ ବୃଷ୍ଟିପାତ ମଧ୍ୟ ଏହି ସ୍ଥାନରେ ହେଉଛି। ତେବେ ଏହି ବିପର୍ଯ୍ୟୟର କାରଣ ଜାଣିବା ପାଇଁ ବୈଜ୍ଞାନିକମାନେ ଅନୁସନ୍ଧାନରେ ନିୟୋଜିତ ଅଛନ୍ତି। କେଦାରନାଥରେ ଏପରି ବୃଷ୍ଟିପାତ ପାଇଁ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। ଏହା ବଡ଼ ବଡ଼ ରାଜନେତା ଏବଂ ଭୂ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଭାରତର ଉତ୍ତରପ୍ରଦେଶରେ ଦେବଭୂମି ନାମରେ ଜଣାଶୁଣା ହେଉଛି କେଦାରନାଥ ମନ୍ଦିର। କହିବାକୁ ଗଲେ ଏହାକୁ ପୃଥିବୀର ସ୍ୱର୍ଗ ବୋଲି କୁହାଯାଏ। ଏଠାରେ ବର୍ତ୍ତମାନ ଏକ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରାଯାଉଛି, ଯାହା ପାଇଁ ସତର୍କ କରାଇଛନ୍ତି ବୈଜ୍ଞାନିକ। କାରଣ କେଦାରନାଥ ଧାମ ନିକଟରେ 9 ଦିନରେ 3 ଥର ଭୂମି ଭୁଶୁଡ଼ି ପଡ଼ିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟ ଭୂବିଜ୍ଞାନର ବୈଜ୍ଞାନିକମାନେ ଏହାର କାରଣ ଖୋଜୁଛନ୍ତି। ଯେତେବେଳେ ପର୍ବତର ଶିଖରରେ ଜମା ହୋଇଥିବା ବରଫ ନିଜ ସ୍ଥାନରୁ ଖସିବା ଆରମ୍ଭ କରେ ଏବଂ ଦ୍ରୁତ ଗତିରେ ଖସିବା ଆରମ୍ଭ ହୁଏ, ଏହାକୁ ହିମସ୍ଖଳନ କୁହାଯାଏ, ଯାହାକି ଏଠାରେ ଏବେ ହେବାକୁ ଥିବା ଆକଳନ କରାଯାଉଛି। ଗତ ଶନିବାର ଅର୍ଥାତ୍ ଅକ୍ଟୋବର 2 ତାରିଖରେ କେଦାରନାଥରେ ଏହି ଭୂସ୍ଖଳନ ଆସିଥିଲା। କେଦାରନାଥ ଧାମଠାରୁ ପ୍ରାୟ 7 କିଲୋମିଟର ଦୂରରେ ହଜାର ହଜାର ଟନ୍ ବରଫ ପର୍ବତରୁ ଖସି ଆସିଥିଲା। ହିମସ୍ଖଳନ ମଧ୍ୟ ହୋଇଥିଲା। ଏଥିସହିତ ସେପ୍ଟେମ୍ବର 22ରେ କେଦାରନାଥଠାରୁ 5 କିଲୋମିଟର ଦୂରରେ ଥିବା ଚୌରାବାଡ଼ି ହ୍ରଦ ନିକଟରେ ଥିବା ଏକ ଗ୍ଲାସିୟର ରହୁଥିବା ଖାଲ ସ୍ଥାନରେ ଭୂସ୍ଖଳନ ଆସିଥିଲା। ବୈଜ୍ଞାନିକ କରୁଛନ୍ତି ଏହାର ଅନୁସନ୍ଧାନ। କୁହାଯାଉଛି ଯେ ଏହି ଭୂସ୍ଖଳନରେ କାହାର ମୃତ୍ୟୁ ହୋଇନାହିଁ, କିନ୍ତୁ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ଏନ୍ଡିଆର୍ଏଫ୍କୁ ସତର୍କ ରହିବାକୁ କହିଛି। କେଦାରନାଥ ଧାମ ନିକଟରେ ବାରମ୍ବାର ଖାଲ ଖମା ବା ଭୂସ୍ଖଳନ ହେବା ପରେ ବୈଜ୍ଞାନିକମାନେ ମଧ୍ୟ ସତର୍କ ହୋଇଯାଇଛନ୍ତି। Wadia Institute of Himalaya Geology ଏବଂ ରିମୋଟ ସେନ୍ସିଂ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ଚୌରାବାଡ଼ି ଗ୍ଲାସିୟର ଉପରେ ଗବେଷଣା ପାଇଁ ଚୌରାବାଡ଼ି ପହଞ୍ଚିଛନ୍ତି। ତେବେ କହିବାକୁ ଗଲେ 2013 ମସିହାରେ ମଧ୍ୟ ଚୌରାବାଡ଼ି ଗ୍ଲାସିୟର କେଦାରନାଥ ଧାମରେ ହଇଚଇ ସୃଷ୍ଟି କରିଥିଲା। ସେହି ବିନାଶକୁ ମନେ ପକାଇଲେ ଦେହ ଥରି ଉଠେ। 2013 ମସିହାରେ କେଦାରନାଥଠାରେ ଜୁନ୍ 13ରୁ 17 ମଧ୍ୟରେ ଅଧିକ ବର୍ଷା ହୋଇଥିଲା। ଏହି କାରଣରୁ ଚୌରାବାଡ଼ି ଗ୍ଲେସିୟର ତରଳିବା ଆରମ୍ଭ କରିଥିଲା। ସେଥିପାଇଁ ମନ୍ଦାକିନୀ ନଦୀରେ ବନ୍ୟା ଆସିଥିଲା। ଏମିତିକି ନଦୀର ବନ୍ୟା ପ୍ରଳୟଙ୍କାରୀ ଭାବେ ପ୍ରମାଣିତ ହୋଇଥିଲା। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ପଶ୍ଚିମ ନେପାଳର ଏକ ଅଂଶ ମଧ୍ୟ ଏହାର ଅଧୀନରେ ଆସିଥିଲା। ଏହି କାରଣରୁ ଭୂସ୍ଖଳନ ହେବା ସହିତ ହିମସ୍ଖଳନ ମଧ୍ୟ ହୋଇଥିଲା। ବନ୍ୟାରେ କ୍ୱିଣ୍ଟାଲ ଓଜନ ବିଶିଷ୍ଟ ପଥରଗୁଡ଼ିକ ଭାସି ଆସି ପ୍ରଳୟ ସୃଷ୍ଟି କରିଥିଲେ। କେଦାରନାଥ ଧାମରେ ହୋଇଥିବା ବନ୍ୟାରେ ପ୍ରାୟ 5000 ଲୋକ ପ୍ରାଣ ହରାଇଥିଲେ। 150ରୁ ଅଧିକ ପୋଲ ଭାଙ୍ଗି ଯାଇଥିଲା ଏବଂ 100ରୁ ଅଧିକ ଛୋଟ ଏବଂ ବଡ଼ ସହର ମଧ୍ୟ ଭାସି ଯାଇଥିଲା ପାଣିରେ। ଶହ ଶହ କିଲୋମିଟର ରାସ୍ତା ଭାଙ୍ଗି ଯାଇଥିଲା। ତେବେ ରିପୋର୍ଟ ଅନୁଯାୟୀ 13,000 ହେକ୍ଟରରୁ ଅଧିକ କୃଷି ଜମି କ୍ଷତିଗ୍ରସ୍ତ ହୋଇଥିଲା ସେହି ବନ୍ୟାରେ। 9ଟି ଜାତୀୟ ରାଜପଥ, 35ଟି ରାଜ୍ୟ ରାଜପଥ, 2385ଟି ସଡ଼କ, 86ଟି ଗାଡ଼ି ବ୍ରିଜ୍ ଏବଂ 172ଟି ଛୋଟ ସେତୁ ମଧ୍ୟ ନଷ୍ଟ ହୋଇଯାଇଥିଲା। ଏମିତିକି ଲୋକେମାନେ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ସୁଯୋଗ ମଧ୍ୟ ପାଇଲେ ନାହିଁ। ତେବେ ବର୍ତ୍ତମାନ ମଧ୍ୟ ଏପରି କିଛି ହେବାକୁ ଯାଉଛି ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି, ଯାହା ପାଇଁ ଜାରି ରଖିଛନ୍ତି ଅନୁସନ୍ଧାନ, ଯେପରି ଏହି ବିପଦକୁ ଟାଳି ହେବ। ସେଥିପାଇଁ କେଦାରନାଥଠାରେ ରହୁଥିବା ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି। Bureau report, K News Odisha.